ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଂସ୍କୃତି ବିବିଧା ଚ୍ୟାନେଲକୁ ସ୍ୱାଗତ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଶୀତଦିନେ ତ୍ୱଚାର ଯତ୍ନ। ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଏସିଡ୍ ପେପ୍ଟିକ୍ ଅଲସର ବିଷୟରେ। ପ୍ରଥମେ ଆପଣମାନେ ଜାଣିବାକୁ ଚାହାନ୍ତୁ ଯେ ଏସିଡ୍ ପେପ୍ଟିକ୍ ଅଲସର କ'ଣ। ଆପଣମାନେ ସାଧାରଣତଃ ସମସ୍ତେ ଆମେ କଥାରେ କହୁଛେ ଗ୍ୟାଷ୍ଟ୍ରିକ୍ ମୋର ହେଇଛି, ଏସିଡ଼ିଟି ହେଇଛି, ଏସିଡ଼ି ହେଇଛି, ପେଟ ଗରମ ହେଇଛି। ଏହାର ଆକ୍ଷରିକ ଅର୍ଥ ଆଉ ମେଡ଼ିକାଲ ଟର୍ମରେ ଆମେ ୟାକୁ ଗୋଟିଏ ଭାଷାରେ କହୁ ଏସିଡ୍ ପେପ୍ଟିକ୍ ଅଲସର। ଅର୍ଥାତ୍ ଏସିଡ୍ ପେପ୍ଟିକ୍ ଅଲସର ସବୁ ଭିତରେ ଗ୍ୟାଷ୍ଟ୍ରିକ୍, ଗ୍ୟାଷ୍ଟ୍ରାଇଟିସ୍, ଏସିଡ଼ିଟି ଆମେ ଯାହା ସବୁ କହୁଛେ ଲୋକାଲ ଭାଷାରେ, ସେସବୁ ଗୋଟିଏ ପ୍ରକାରର ରୋଗ। ଏଇ ରୋଗଟି କ'ଣ କ'ଣ? ଅର୍ଥାତ୍ ଆମର ଗ୍ୟାଷ୍ଟ୍ରିକ୍ କହିଲେ ପାକସ୍ଥଳୀକୁ ବୁଝାଯାଏ। ତେଣୁ ପାକସ୍ଥଳୀରେ ଯେତେବେଳେ ଅଲସର ହୁଏ କିମ୍ବା ଘା ହୁଏ, ଯେଉଁ ଘା କି ଶୁଖେ ନାହିଁ, ସେଇଗୁଡ଼ାକୁ ଏସିଡ୍ ପେପ୍ଟିକ୍ ଅଲସର ବୋଲି ଆମେ କହୁ। କିନ୍ତୁ ଏସିଡ୍ ପେପ୍ଟିକ୍ ଅଲସର କାହିଁକି କୁହାଗଲା ନା, ଏସିଡ୍ ବୋଇଲେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରେସନ୍ ହୁଏ, ଯେଉଁଟାକି ଖାଦ୍ୟର ହଜମ କରିବାରେ ସହାୟତା କରେ। ଏଇ ଏସିଡ୍ ଯେତେବେଳେ ଏକ୍ସେସ୍ ସିକ୍ରେସନ୍ ହୁଏ ଏବଂ ପାକସ୍ଥଳୀ ଖାଲି ରହେ, ସେତେବେଳେ ସେ ପାକସ୍ଥଳୀର ଉପର ମ୍ୟୁକସ୍ ମେମ୍ବ୍ରେନ୍କୁ ପୋଡ଼ିକି ନଷ୍ଟ କରେ। ଏବଂ ଯେତେବେଳେ ବାରମ୍ବାର ବାରମ୍ବାର ପୋଡ଼ିକି ନଷ୍ଟ କରେ, ଆଉ ନୂଆ ଆମର ସବୁବେଳେ ଗୋଟେ ଥାଏ ଯେ ମେକାନିଜିମ୍ ହିସାବରେ ପାକସ୍ଥଳୀର ମ୍ୟୁକସ୍ ମେମ୍ବ୍ରେନ୍ ପୋଡ଼ିକି ନଷ୍ଟ ହୁଏ ଏବଂ ପୁନର୍ତିଆରି ହୁଏ। କିନ୍ତୁ ଯଦି ବେଶୀ ସମୟ ଆମେ ଖାଲି ପେଟରେ ରହୁଛେ ବା ବେଶୀ ସମୟ ଆମେ ଅଏଲି ସ୍ପାଇସି ଜିନିଷ ଖାଉଛେ, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍କି ଆକ୍ସିଲେରେଟ୍ କରୁଛି ବା ତ୍ୱରାନ୍ୱିତ କରି ଅଧିକ ଏସିଡ଼୍ ସିକ୍ରେସନ୍ କରାଉଛି ଏବଂ ଯାହାଦ୍ୱାରା କି ଆମର ପାକସ୍ଥଳୀର ମେମ୍ବ୍ରେନ୍ ବା ମ୍ୟୁକସ୍ ମେମ୍ବ୍ରେନ୍ ପୋଡ଼ିକି ନଷ୍ଟ ହେଉଛି ଏବଂ ନଷ୍ଟ ହେଲେ ଆଉ ତିଆରି ହେବା ପାଇଁ ସମୟ ଲାଗୁଛି ଏବଂ ସେ ବାରମ୍ବାର ଏମିତି ଏଇ ପ୍ରୋସେସ୍ ହେବା ଦ୍ୱାରା ସେ ଏସିଡ଼ର ଅଧିକ ପରିମାଣରେ ସିକ୍ରେସନ୍ ଦ୍ୱାରା ଯେଉଁ ଘା ସୃଷ୍ଟି ହୁଏ, ତାକୁ ଆମେ ଏସିଡ଼୍ ପେପ୍ଟିକ୍ ଅଲସର ବୋଲି ସାଧାରଣତଃ କହିଥାଉ। ଏଇସବୁ ହେବାର କାରଣ କ'ଣ ନା ଅନିୟମିତତା ଖାଦ୍ୟ ଅଭ୍ୟାସ, ଅଧିକ ଅଏଲି ମସଲାଯୁକ୍ତ, ତେଲ ମସଲା, ରାଗ ଏଇ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ବେଶୀ ଷ୍ଟିମୁଲେସନ୍ ହେଇକି ବେଶୀ ଏସିଡ଼୍ ସିକ୍ରେସନ୍ ହୁଏ। ତେଣୁ ଏହା ମଧ୍ୟ ଏକ କାରଣ। ଏବଂ ଆପଣମାନେ ମନେ ରଖନ୍ତୁ ଯେ ଏଇଟା ଗୋଟେ ସାଇକୋସୋମାଟିକ୍ ଇଲନେସ୍, ମାନେ ଏଇଟା ମୁଣ୍ଡ ବ୍ରେନ୍ ସିଷ୍ଟମର ଡାଇରେକ୍ଟ ପ୍ରଭାବ ମଧ୍ୟ ପକାଏ ଏଇ ରୋଗ ପାଇଁ। ତେଣୁ ଭାଗସ୍ ନର୍ଭ ଷ୍ଟିମୁଲେସନ୍ ହୁଏ। ବେଶୀ ଷ୍ଟ୍ରେସ୍ ବା ଚିନ୍ତା କଲେ ମଧ୍ୟ ବା ବେଶୀ ମାନସିକ ଦୁଶ୍ଚିନ୍ତା ରହିଲେ ମଧ୍ୟ ଏଇ ଏସିଡ଼୍ ପେପ୍ଟିକ୍ ଅଲସର ବହୁ ମାତ୍ରାରେ ହୁଏ। ଏଇ କାରଣଟା ସାଧାରଣତଃ ଆମେ ଜାଣିନଥାଉ। ଆମେ ସାଧାରଣତଃ କହୁ ଯେ ଖାଲି ପେଟରେ ରହିଲେ ହେଉଛି, ଅଏଲି ତେଲ ମସଲା ଯୁକ୍ତ ଖାଦ୍ୟ ଖାଇଲେ ହେଉଛି। କିନ୍ତୁ ଏହାର ମୁଖ୍ୟ କାରଣ ବର୍ତ୍ତମାନ ଯୁଗ ପାଇଁ ଷ୍ଟ୍ରେସ୍। ତେଣୁ ଆମେ ଏଇସବୁ ଜିନିଷ ଗୁଡ଼ାକୁ ଆଭଏଡ଼ କଲେ ଆମକୁ ଏସିଡ଼୍ ପେପ୍ଟିକ୍ ଅଲସର ହେବ ନାହିଁ। ପ୍ରଥମତଃ ଆମେ ଖାଦ୍ୟ ଉପରକୁ ଯିବା। ଖାଦ୍ୟରେ କ'ଣ ନା ସାଧାରଣତଃ ପରିବା ସିଝା ଆଉ ଘରୋଇ ଖାଦ୍ୟ ସବୁବେଳେ ଖାଇବା ଅଭ୍ୟାସ କରିବାକୁ ଚେଷ୍ଟା କରିବା। ବାହାର ଫାଷ୍ଟଫୁଡ଼୍, ତେଲ ମସଲା ଜିନିଷ, ଜଙ୍କ ଫୁଡ଼୍ ଏସବୁ ଖାଇବାରୁ ଦୂରେଇ ରହିବା। ବେଶୀ ମାନେ ଅତ୍ୟଧିକ କଟୁ, ଆମ୍ବିଳା, ତିକ୍ତ, ଲବଣ ଏଇ ଯୁକ୍ତ ଖାଦ୍ୟକୁ ଆଭଏଡ଼ କରିବା। ତାପରେ କ'ଣ କରିବା ନା ବେଶୀ ସମୟ ଖାଲି ପେଟରେ ରହିବା ନାହିଁ। ଖାଦ୍ୟ ପ୍ରଣାଳୀରେ ଅନିୟମିତତା ରଖିବା ନାହିଁ। ଗୋଟେ ଟାଇମ୍ ଟେବୁଲ୍, ମାନେ ସକାଳ ଜଳଖିଆ ଆମେ ଖାଇବା କଥା ଖାଇବା ଯେତିକି ଟାଇମ୍ରେ, ତାପରେ ମଧ୍ୟାହ୍ନ ଭୋଜନ ଟାଇମ୍ରେ ଖାଇବା, ଚାରି ସନ୍ଧ୍ୟା ଜଳଖିଆ ସମୟ ଅନୁସାରେ ଖାଇବା, ରାତିରେ ଡିନର୍ ଯେମିତି କରିବା କଥା କରିବା। ଟାଇମ୍ରେ ଡିଫରେନ୍ସିଏସନ୍ ରଖିବାନି। ଅର୍ଥାତ୍ ଆପଣମାନେ ଭାବନ୍ତୁ, ତାର ଅର୍ଥ କ'ଣ ହେଲା ଯେ ସକାଳେ ଆମେ 8ଟାରେ ଖାଇଲେ, କାଲି ଦିନ 3ଟାରେ ଖାଇବା, ପରଦିନ 12ଟାରେ ଖାଇ ଦେଇଥିବା। ୟା ଦ୍ୱାରା କ'ଣ ହୁଏ ନା ମେକାନିଜିମ୍ କହୁଛି ଯେ ଆମର ଯଦି ଖାଦ୍ୟରେ ଅନିୟମିତତା ରହିଲା, ତାହେଲେ ଆମର ବଡ଼ିର ଅଟୋ ମେକାନିଜିମ୍ ଗୋଟେ ଅଛି, ଅଟୋ ଆଲାରାମିକ୍ ସିଣ୍ଡ୍ରମ୍। ମାନେ ସିଏ କ'ଣ କରିବ ନା ତା ସମୟ ଅନୁସାରେ ଏସିଡ଼୍ ସିକ୍ରେସନର ଅଭ୍ୟାସରେ ପଡ଼ିଯାଇଥିବ। ଆଜି ଯଦି ଆମେ 2ଟାରେ ଖାଇଲେ ଯେତିକି ଏସିଡ଼୍ ଆମ ପେଟରେ ଥିବ, ତା ପରଦିନ 3ଟାରେ ଖାଇଲେ ସେ ଅନୁସାରେ ତାର ପ୍ରୋସେସ୍ ଅନୁସାରେ ସେ ହେଇପାରିବନି ଏବଂ ଖାଦ୍ୟ ହଜମ ହେବାରେ ସନ୍ତୁଳନ ରହିବନି। ଆମେ ଯଦି ସକାଳେ ଅଧିକ ପରିମାଣର ଖାଦ୍ୟ ଖାଇବା ଦରକାର, ଆମେ ଯଦି କମ୍ ପରିମାଣର ଖାଦ୍ୟ ଖାଇଲେ ଆମର ଷ୍ଟାରଭେସନ୍ ବେଶୀ ସମୟ ଗ୍ୟାପ୍ ରହିଲା, ଯେଉଁଥିପାଇଁ କି ବେଶୀ ସିକ୍ରେସନ୍ ହେଲା। ବେଶୀ ସିକ୍ରେସନ୍ ହେବା ଦ୍ୱାରା ବେଶୀ ମେମ୍ବ୍ରେନ୍ ନଷ୍ଟ ହେଲା ଆଉ ମେମ୍ବ୍ରେନ୍ ରିପେୟାର ହେଇପାରିଲା ନାହିଁ। ସେଇ ଘାଟି କଣ୍ଟିନ୍ୟୁ ହେଇକି ରହିଲା, ଯାହାକି ଅଲସରରେ ପରିଣତ ହେବ। ଖାଦ୍ୟରେ ଆମେ ନିୟମିତତା ରଖିବା ଦ୍ୱାରା ଆମର କ'ଣ ହେଉଛି ନା ହଜମ ଶକ୍ତିକୁ ତ୍ୱରାନ୍ୱିତ କରିବ। ତେଣୁ ହଜମ ଲାଳ ଖାଦ୍ୟ ସହିତ ମିଶିଲେ ଆମର ମେମ୍ବ୍ରେନ୍ ରିପେୟାର ହେବା ପାଇଁ ତାକୁ ସମୟ ଜଲ୍ଦି ମିଳିଯିବ ଏବଂ ବେଶୀ ସମୟ ସେ ଷ୍ଟାରଭେସନରେ ନ ରହିଲେ ବେଶୀ ସମୟ ଘା ହେଇକି ରହିବ ନାହିଁ। ତାପରେ କ'ଣ ହେଉଛି? ଷ୍ଟ୍ରେସ୍। ଷ୍ଟ୍ରେସ୍ ହେବା ଦ୍ୱାରା ବା ମାନସିକ ଦୁଶ୍ଚିନ୍ତା ବଢ଼ିବା ଦ୍ୱାରା ଆମର ଭାଗସ୍ ନର୍ଭ ଥାଏ ପାକସ୍ଥଳୀ ସହିତ ସଂଯୁକ୍ତ। ସେ ଭାଗସ୍ ନର୍ଭଟା ଷ୍ଟିମୁଲେସନ୍ ହୁଏ। ଷ୍ଟିମୁଲେସନ୍ ହେଲେ ବେଶୀ ଏସିଡ଼୍ ସିକ୍ରେସନ୍ ହୁଏ। ବେଶୀ ଏସିଡ଼୍ ସିକ୍ରେସନ୍ ହେଲେ ସେ ଘା ତିଆରି କରେ, ଯେଉଁଟାକି ଅଲସରରେ ପରିଣତ ହୁଏ। ତେଣୁ ମାନସିକ ଦୁଶ୍ଚିନ୍ତାରୁ ଆମେ ଦୂରେଇ ରହିବା ପାଇଁ ପଡ଼ିବ। ତାପରେ କ'ଣ ହେଉଛି, ଆମେ ଏହାର ଲକ୍ଷଣ ଦେଖିବା। ଏସିଡ୍ ପେପ୍ଟିକ୍ ଅଲସର ହେଲେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ? ଲକ୍ଷଣ କ'ଣ ହେବା ନା ଆମ୍ବିଳା ହାକୁଟି ଦେବା, ଡାଇଜେସନ୍ କାପାସିଟି କମିଯିବା, ଭୋକ ନ ଲାଗିବା, ପେଟ ପୋଡ଼ିବା ବା ପେଟରେ ଯନ୍ତ୍ରଣା ହେବା ଏବଂ ରକ୍ତ ବାନ୍ତି କରିବା ବା ମେଲାଇନା ଆମେ କହୁଛେ, ଝାଡ଼ାରେ ରକ୍ତ ପଡ଼ିବା, ଏଇସବୁ ପ୍ରକାରର ଲକ୍ଷଣ ଆମକୁ ଦେଖାଯାଏ। ତେଣୁ ଏଇସବୁ ଲକ୍ଷଣ ଆମେ ଦେଖିକିରି ଆମେ ଜାଣିଥାଉ ଯେ ଏ ଲୋକଟିକୁ ଏସିଡ୍ ପେପ୍ଟିକ୍ ଅଲସର ହେଇଛି। କିମ୍ବା ଆମର ରିଫ୍ଲକ୍ସ ଡିଜିଜ୍ ବି ଦେଖେଇବ। ମାନେ କ'ଣ ନା ଖାଦ୍ୟ ଆମର ଐସାଫାଗସ୍ ଦେଇକି, ପାକସ୍ଥଳୀ ଆଉ ଐସାଫାଗସ୍ ଦେଇକି ବାହାରକୁ ଆସିବା, ବାରମ୍ବାର ଉପରକୁ ଉଠେଇବା, ଯେଉଁଟାକୁ ଆମେ ଖାଦ୍ୟ ମାନେ GERD କୁହାଯାଏ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ରିଫ୍ଲକ୍ସ ଡିଜିଜ୍। ତେଣୁ ଏଇଟା ବି ମଧ୍ୟ ଗୋଟେ ଏହାର ସିମ୍ପଟମ୍। ତେଣୁ ଏଇସବୁ ଜିନିଷରୁ ଆମକୁ ଦୂରେଇ ରହିବା ପାଇଁ ହେଲେ ଆମେ କ'ଣ କରିବା ନା ସାଧାରଣତଃ ଖାଦ୍ୟ ପାନୀୟ ଉପରେ ତ ପ୍ରଥମେ ମୁଖ୍ୟତଃ ଲକ୍ଷ୍ୟ ଦେବା। ଦ୍ୱିତୀୟତଃ ହେଉଛି ଷ୍ଟ୍ରେସ୍ରୁ ଦୂରରେ ରହିବା। ତୃତୀୟତଃ ରହୁଛି ଆମେ ସଫିସିଏଣ୍ଟ ତରଳଯୁକ୍ତ ଖାଦ୍ୟ ଖାଇବା। ତୃତୀୟରେ ହେଉଛି ଆଜିକାଲି ଏନଭାରମେଣ୍ଟରେ ଯେଉଁ ଭଳିଆ ମାନେ ପଏଜନିୟସ୍ ଏବଂ ଆମର ଯେଉଁ ହେଉଛି ହରମୋନ୍ ସ୍ପ୍ରେ ଖାଦ୍ୟ, ପନିପରିବା, ଏଇସବୁରୁ ଦୂରେଇ ରହିବା। କେମିତି ନା ଆପଣମାନେ ପଚାରିବେ, କେମିତି? ଆମର ତ ସବୁ ମାର୍କେଟରେ ମିଳୁଛି। ଆମେ ଛୋଟିଆ ଜାଗାରେ ଛୋଟିଆ କିଚେନ୍ ଗାର୍ଡ଼େନ୍ ଟିଏ କରିବା। ଆମ ପରିବା ଚୋପା ଯେଉଁ ହେଲା ତାକୁ କମ୍ପୋଷ୍ଟ କରି ବ୍ୟବହାର କରିବା। ଆମେ ସେଇଠି ଶାଗ, ଅମୃତଭଣ୍ଡା ଏଇସବୁ ଜିନିଷ ଚାଷ କରିପାରିବା। ଏହାଦ୍ୱାରା ମଧ୍ୟ ଆମକୁ ଖାଦ୍ୟ ମିଳିଲା ଏବଂ ଯେଉଁଟାକି ଯେଉଁ ଖାଦ୍ୟ କି ଆମକୁ ଏସିଡ଼ିଟି କରାଇବ ନାହିଁ। ଏସିଡ୍ ପେପ୍ଟିକ୍ ଅଲସରର ଆପଣମାନେ ଜାଣିଥିବେ ଆଉ ଗୋଟେ ପ୍ରକାରର ଚିକିତ୍ସା ଅଛି, ଗୋଟେ ସର୍ଜିକାଲ। ଯେଉଁମାନଙ୍କର ବେଶୀ ହେଇଥାଏ ବା ପେପ୍ଟିକ୍ ଅଲସର ହେଇକି ମାନେ ବେଶୀ ଷ୍ଟେଜକୁ ଯାଇଥାଏ, କ୍ରୋନିକ୍ ହେଇକି ରହିଥାଏ, ସେମାନଙ୍କୁ ଆମେ କ'ଣ ଏବଂ ସେଇଟା ରିଲେଟେଡ୍ ଟୁ ସାଇକୋସୋମାଟିକ୍ ଇଲନେସ୍, ଅର୍ଥାତ୍ ମାନସିକ ଦୁଶ୍ଚିନ୍ତା ଦ୍ୱାରା ହେଇଥାଏ, ସେମିତି ସବୁ ଲୋକମାନଙ୍କର ଆମର କ'ଣ କରାଯାଏ ନା ଭାଗୋଟୋମି ଗୋଟେ ସର୍ଜିକାଲ ପ୍ରୋସିଜିଅର କରାଯାଏ। ମାନେ ଭାଗସ୍ ନର୍ଭକୁ ଆମକୁ ଡିସକନେକ୍ସନ୍ କରାଯାଏ ବା କାଟି ଦିଆଯାଏ, ଯାହାଦ୍ୱାରା କି ଭାଗସ୍ ନର୍ଭ ଆଉ ଷ୍ଟିମୁଲେସନ୍ ହେବନି ଏବଂ ଏସିଡ୍ ପେପ୍ଟିକ୍ ଅଲସରରୁ ଏ ଲୋକଟି ଭଲ ହୋଇପାରିବ। ତାପରେ କ'ଣ ହେବ ନା ମାନସିକ ରୋଗୀ ଯେଉଁମାନେ ଅବସେସିଭ୍ କମ୍ପଲସିଭ୍ ନ୍ୟୁରୋସିସ୍ ଥାଏ, ମୁଁ କହିଛି ଆପଣଙ୍କୁ ଯେ ମାନସିକ ରୋଗ ସହିତ ଏଇଟା ଓତପ୍ରୋତ ଭାବରେ ଜଡ଼ିତ, ଖାଲି ଖାଦ୍ୟ ସହିତ ନୁହେଁ ବା ଜୀବନଶୈଳୀ ସହିତ ନୁହେଁ। ତେଣୁ ମାନସିକ ରୋଗ ସହିତ ଜଡ଼ିତ ହେଲେ ଯେଉଁମାନେ ସବୁ ବାରମ୍ବାର ଗୋଟେ ଜିନିଷକୁ ଚିନ୍ତା କରନ୍ତି, ବାରମ୍ବାର ରିପିଟେଡ଼ଲି ଗୋଟେ ଜିନିଷକୁ ଭାବନ୍ତି, ମାନେ ଆମର ଅନୱାଣ୍ଟେଡ଼ ଜିନିଷ ବା ଅନପ୍ଲିଜାଣ୍ଟ ଥିଙ୍ଗସ୍, ଯେଉଁଟାକି ଅସୁଖକର ପରିସ୍ଥିତି ବା ମାନେ ଯେଉଁଟାକି ଆମକୁ ଦୁଃଖ ଦେବ ହୃଦୟକୁ, ସେଇ ଜିନିଷକୁ ବାରମ୍ବାର ଅନୁଭବ କରିବା, ବାରମ୍ବାର ତାକୁ ମନ ଭିତରକୁ ଆଣିକି କାନ୍ଦିବା, ମନ ଦୁଃଖ କରିବା, ରିପିଟେଡ଼ଲି ଭାବିବା, ଏଇସବୁ ଲୋକମାନଙ୍କର ଏଇଟା ଗୋଟେ ହେଉଛି ସାଇକୋଲୋଜିକାଲ ଡିଜିଜ୍ ଲୋକ। ତେଣୁ ଏଇ ଲୋକମାନଙ୍କର ମଧ୍ୟ ବେଶୀ ଏସିଡ୍ ପେପ୍ଟିକ୍ ଅଲସର ହୁଏ। ଆମେ ଧ୍ୟାନ ଦେବା ଯେ ଆମର ଦୈନନ୍ଦିନ ଜୀବନରେ ପ୍ରାଣାୟାମ ବା ଏକ୍ସରସାଇଜ୍ ଯେଉଁଟା ବ୍ୟାୟାମ, ଏଇସବୁ ଏବଂ ଯୋଗ, ଏଇସବୁ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବା ଆଭଏଡ଼ କରିବାକୁ ଏସିଡ୍ ପେପ୍ଟିକ୍ ଅଲସରକୁ। କେମିତି ନା ଯୋଗ କରିବା ଦ୍ୱାରା ଆମର ମାନସିକ ସ୍ଥିତି ଭଲ ରହିବ। ଦ୍ୱିତୀୟତଃ ଆମର ଗୋଟେ କୈନ୍ଦ୍ରିକ ବା ଆମର ମେମୋରି ବା ଆମର ଯେଉଁଟା କନସେନ୍ଟ୍ରେସନ୍ ପାୱାର ଯେଉଁଟାକି ବଢ଼ିବ, ଯାହାଦ୍ୱାରା କି ଆମର ମସ୍ତିଷ୍କରୁ ଯେଉଁ ଷ୍ଟିମୁଲାଣ୍ଟ ଯାଏ, ପେପସିନ୍, ରେନିନ୍ ଏସବୁ ସିକ୍ରେସନ୍ ହେବା ପାଇଁ, ସେଇ ସବୁ ଜିନିଷ ଗୁଡ଼ାକ ସନ୍ତୁଳିତ ହେଇକରି ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ ରହିବ ବଡ଼ିରେ। ତାପରେ କ'ଣ କରିବ ନା ଏକ୍ସରସାଇଜ୍। ଏକ୍ସରସାଇଜ୍ କରିବା ଦ୍ୱାରା ଆମର ଖାଦ୍ୟ ହଜମ ହେବ, ଗ୍ଲାଇକୋଲିସିସ୍ ପ୍ରୋସେସ୍ ଭଲ ଭାବରେ ଠିକ୍ଠାକ୍ ହେବ ଏବଂ ରେନିନ୍, ପେପସିନ୍ ଆମର ସିକ୍ରେସନ୍ ଭଲ ହେବ, ଯେଉଁଟାକି ଆମର ଏନ୍ଜାଇମ୍, ଡାଇଜେଷ୍ଟିଭ୍ ଏନ୍ଜାଇମ୍, ଯିଏକି ଖାଦ୍ୟ ହଜମ କରିବାରେ ସହାୟତା କରନ୍ତି। ତାପରେ କ'ଣ ହେଉଛି ନା ଖାଦ୍ୟ ଆମର ଲେଟ୍ ନାଇଟ୍ ଶୋଇବା, ଯେଉଁ ଦୈନନ୍ଦିନ ଜୀବନରେ ଆମେ ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ହେବ। କ'ଣ ନା ବେଶୀ ଲେଟ୍ ନାଇଟ୍ରେ ଶୋଇବା ଦ୍ୱାରା ବା ଲେଟ୍ ନାଇଟ୍ରେ ଖାଇବା ଦ୍ୱାରା ଆମର ଖାଦ୍ୟ ଠିକ୍ରେ ହଜମ ହୋଇପାରେନି, ଯେଉଁଟାକି ସକାଳ ପର୍ଯ୍ୟନ୍ତ ମଧ୍ୟ ସେ ଖାଦ୍ୟ ଇନଡାଇଜେଷ୍ଟିଭ୍ ହେଇକି ରହେ, ଯାହାକି ଆମକୁ ଫୁଡ଼୍ ପଏଜନରେ ପରିଣତ କରେ। ଏବଂ ବାରମ୍ବାର ଏମିତି ଫୁଡ଼୍ ପଏଜନ୍ ହେବା, ଏସିଡ଼ିଟି ହେବା, ଝାଡ଼ା ପରିଷ୍କାର, ଯାହାଦ୍ୱାରା କି ଝାଡ଼ା ପରିଷ୍କାର ହୁଏ ନାହିଁ ଏବଂ ଝାଡ଼ା ପରିଷ୍କାର ନ ହେବା ଦ୍ୱାରା ମଧ୍ୟ ଆମର କୋଲାଇଟିସ୍, ଅଲସରେଟିଭ୍ କୋଲାଇଟିସ୍ ହୁଏ, ଯେଉଁଟାକି ମାନେ ଆମର ଇନସିଷ୍ଟ କରେ ବା ଆକ୍ସିଲେରେଟ୍ କରେ ଏସିଡ୍ ପେପ୍ଟିକ୍ ଅଲସରକୁ। ଏବଂ ଖାଦ୍ୟ ମଧ୍ୟ ବେଶୀ ସମୟ ଯଦି ପାକସ୍ଥଳୀରେ ରହିଲା, ଡାଇଜେସନ୍ ଠିକ୍ରେ ନହେଲା, ହଜମ ଠିକ୍ରେ ନହେଲା, ସିଏ ମଧ୍ୟ ମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ରିଫ୍ଲକ୍ସ ଡିଜିଜ୍କୁ ଆକ୍ସିଲେରେଟ୍ କରେ, ତ୍ୱରାନ୍ୱିତ କରେ, ଯାହାଦ୍ୱାରା କି ରିଫ୍ଲକ୍ସ ହେଇକି ଉପରକୁ ବାହାରେ, ଯେଉଁଟାକି ଆମ୍ବିଳା ହାକୁଟି ଦିଏ, ଆମେ କହୁଛେ ଆମ୍ବିଳା ହାକୁଟି ଦେଲା। ତେଣୁ ଏଇସବୁ ଜିନିଷ କୋ ରିଲେଟେଡ଼୍।
ଆଉ ଗୋଟେ ଜିନିଷ ଆମକୁ ଧ୍ୟାନ ଦେବାକୁ ହେବ ଯେ ଆମ ସରାଉଣ୍ଡିଂରେ ତ ଷ୍ଟ୍ରେସ୍ ସବୁଆଡ଼େ ଅଛି, ଖାଦ୍ୟ ବି ଆମ ପାଇଁ ଅନିୟମିତତା ହେଉଛି, ଆଉ ଆମର ଲାଇଫଷ୍ଟାଇଲ୍ ବି ବର୍ତ୍ତମାନ ସୋସାଇଟି ପାଇଁ ବା ସମାଜର ନର୍ମ ଅନୁସାରେ ଏମିତି ହେଇଗଲାଣି। ତେଣୁ ଆମେ ଏଥିରୁ କେମିତି ମୁକ୍ତି ପାଇପାରିବା? ଗୋଟେ ଜିନିଷ ହେଉଛି ଡିଭୋସନାଲ୍ ବୁକ୍ସ, ଜର୍ନାଲ୍ସ, ଏସବୁ ଜିନିଷ ଆମକୁ ପଢ଼ିକି ମାଇଣ୍ଡକୁ ଡାଇଭର୍ଟ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଆୟୁର୍ବେଦିକ ବା ହୋମ୍ ରିମେଡ଼ି ସବୁ କରିବାକୁ ପଡ଼ିବ। ହୋମ୍ ରିମେଡ଼ି କ'ଣ? ଆମେ ଗ୍ୟାସ୍ ହେଉଛି, ଗୋଟେ ଗ୍ୟାସ୍ ବଟିକା ଖାଇଦେଲେ। ହଜମ ହେଉନି, ଆମେ ଗୋଟେ ଏନ୍ଜାଇମ୍ ବଟିକା ଖାଇଦେଲେ, ମାନେ ଏନ୍ଜାଇମ୍ ସିରପ୍ ଟିକେ ଖାଇଦେଲେ। କିନ୍ତୁ ନା, ଆମେ ହୋମ୍ ରିମେଡ଼ିକୁ ଇମ୍ପୋର୍ଟାନ୍ସ ଦେବା। କାହିଁକିନା ସାଧାରଣତଃ ଏଇ ଯେଉଁ ଆମର ଏସିଡ଼ ପେପ୍ଟିକ୍ ଅଲସର ପାଇଁ ହୋମ୍ ରେମେଡ଼ି ଲଙ୍ଗ୍ ଟର୍ମ ଧରିକି ନିଆଯାଏ ଏବଂ ଲଙ୍ଗ୍ ଟର୍ମ ଧରିକି ନେଲେ ଏଇଟା କମ୍ପ୍ଲିଟ୍ ରିକଭରି ଆଡ଼କୁ ଯାଏ। ଅର୍ଥାତ୍ ଆପଣମାନେ ଜୁଆଣିର ବ୍ୟବହାର କରିବା, ଜିରାର ବ୍ୟବହାର କରିବା, ଆଉ ଡାଲଚିନିର ବ୍ୟବହାର କରିବା, ଗୁଜୁରାତିର ବ୍ୟବହାର କରିବା, ଏଇସବୁ ଜିନିଷ ଗୁଡ଼ାକ ଆମ ଶରୀରରେ ଏନ୍ଜାଇମ୍ ତିଆରି କରନ୍ତି। କ'ଣ ନା ଡାଇଜେଷ୍ଟିଭ୍ ଏନ୍ଜାଇମ୍, ଆଉ ଆମର ଖାଦ୍ୟର ପାଚନ ଶକ୍ତିକୁ ତ୍ୱରାନ୍ୱିତ କରାନ୍ତି ଏବଂ ଆପଣଙ୍କର ଖାଇବାର ପ୍ରୋସେସ୍ ମଧ୍ୟ ଏଥିରେ ଇଣ୍ଟରଫେୟାର କରେ। ଅର୍ଥାତ୍ ଖାଦ୍ୟକୁ ଆମେ ତରତର ହେଇ ଗିଳିଦେବା, ଏହାଦ୍ୱାରା ଖାଦ୍ୟ ହଜମ କରିବାର ସମୟ ଅଧିକ ନେବ, ଯେଉଁଥିପାଇଁ କି ଏସିଡ଼ ପେପ୍ଟିକ୍ ଅଲସର ବା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ରିଫ୍ଲକ୍ସ ଡିଜିଜ୍ ହେବାର ଚାନ୍ସ ଥାଏ। ତେଣୁ ଖାଦ୍ୟକୁ ଆମେ ବାରମ୍ବାର ଚୋବେଇ ଚୋବେଇ ସମୟ ନେଇ ଖାଇବା ଉଚିତ। ଖାଦ୍ୟ ମଝିରେ ଆମେ ବାରମ୍ବାର ପାଣି ପିଇବାର ଅଭ୍ୟାସ ସମସ୍ତଙ୍କର ଥାଏ ବା ଖାଦ୍ୟ ଖାଇସାରିଲାଠୁ ସାଙ୍ଗେ ସାଙ୍ଗେ ପାଣି ପିଇବାର ଅଭ୍ୟାସ ଥାଏ, ଯେଉଁଟାକି ଆମେ ତାକୁ ଆଭଏଡ଼ କରିବା। ଯଦି ବି ପିଇବା, ତେଲ ଜାତୀୟ ମସଲାଯୁକ୍ତ ଖାଦ୍ୟ ଖାଇଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହଁ। ଖାଦ୍ୟକୁ ବାରମ୍ବାର ଚୋବେଇକିରି ପାକୁଳି କରି ଢୋକିବା, ଯେଉଁଟା ଆମର ରିଫ୍ଲକ୍ସରେ ବାହାରକୁ ଆସିଥିବ, ସେଗୁଡ଼ା ଉଚିତ ନୁହଁ। ତାକୁ ଆମେ ଫୋପାଡ଼ି ଦେବା, ପାଟିକୁ ପରିଷ୍କାର ରଖିବା। ଆଉ ଗୋଟେ ଜିନିଷ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ କ'ଣ ନା ପାଟି ସଫା ନହେଲେ ବା ଦାନ୍ତ ସଫା ଭଲରେ ନହେଲେ ସିଏ ମଧ୍ୟ ଆମର ଏସିଡ଼ ପେପ୍ଟିକ୍ ଅଲସରକୁ ଆଗ୍ରାଭେଟ୍ କରିବ। ତେଣୁ ଆମ ପାଟିକୁ ଏଲିମେଣ୍ଟାରୀ ଟ୍ରାକ୍ଟର ମାନେ ପ୍ରଥମ ଅର୍ଗାନ ହେଉଛି ପାଟି। ତେଣୁ ଏଇ ପାଟିକୁ ଆମେ ମଧ୍ୟ ଭଲ ଭାବରେ ସଫା ରଖିବା, ଦାନ୍ତ ଭଲ ଭାବରେ ସଫା ରଖିବା, ତେଣୁ ଜିଭକୁ ଭଲ ଭାବରେ ସଫା ରଖିବା, ଯେଉଁଥିପାଇଁ କି ଜିଞ୍ଜିଭାଇଟିସ୍ ବା ଆମର ଯେଉଁ ସାଲିଭା ଗ୍ଲାଣ୍ଡ ଏଇସବୁରେ ଇନଫ୍ଲାମେସନ୍ ହେଲେ ଭଲରେ ସାଲିଭା ସିକ୍ରେସନ୍ ହେଇପାରିବନି। କାହିଁକିନା ଆମର ଦାନ୍ତ ମୂଳରେ, ଜିଭ ତଳରେ, ଏଇସବୁ ଜାଗା ଗୁଡ଼ାକରେ ସାଲିଭାରି ଗ୍ଲାଣ୍ଡ ଥାଏ, ଯେଉଁଟାକି ଓପନ୍ କରି ହେଇକିରି ଖାଦ୍ୟ ଚୋବେଇବା ଦ୍ୱାରା ଆମର ଓପନ୍ ହେଇ ଅଧିକ ଲାଳ ତିଆରି ହୁଏ, ଯେଉଁ ଲାଳ କି ଖାଦ୍ୟରେ ମିଶେ। ଖାଦ୍ୟରେ ମିଶିବା ଦ୍ୱାରା ସେ ଲାଳ ଦ୍ୱାରା ଆମର ଏନଗଫ ହୁଏ ବା ଭିତରକୁ ଗିଳି ହେଇକି ଯାଏ, ଆଉ ସେ ଲାଳ ଖାଦ୍ୟ ହଜମ କରିବାରେ ସହାୟତା କରେ। ତେଣୁ ଆମକୁ ବେଶୀ ସମୟ ଚୋବେଇକି ଖାଇଲେ ଏଇ ଉପକାରଟା ମିଳେ। ଦାନ୍ତ ପରିଷ୍କାର ରହେ, ଦାନ୍ତ ମାଢ଼ି ମଜବୁତ ରହେ, ସାଲିଭା ଗ୍ଲାଣ୍ଡ ସବୁବେଳେ ଖୋଲା ହେଇକି ରହେ ଏବଂ ଲାଳ ସିକ୍ରେସନ୍ ବଢ଼ିଥାଏ, ଆମର ହଜମ ଶକ୍ତି ବି ବଢ଼ିଥାଏ। ତେଣୁ ବନ୍ଧୁମାନେ, ବର୍ତ୍ତମାନ ଆମେ ଯାହା ସବୁ ଆଲୋଚନା କଲେ, ଏହିସବୁ ବିଷୟକୁ ଧ୍ୟାନ ଦେବା ଏବଂ ଏହାକୁ ଦୈନନ୍ଦିନ ଜୀବନରେ ଆମେ ପ୍ରୟୋଗ କରିବା ବା ବ୍ୟବହାର କରିବା ଦ୍ୱାରା ଆମେ ଏସିଡ଼ ପେପ୍ଟିକ୍ ଅଲସରରୁ ରକ୍ଷା ପାଇପାରିବା। ଏବଂ ଯଦି ବି ଯାହାକୁ ଏସିଡ଼ ପେପ୍ଟିକ୍ ଅଲସର କି ଗ୍ୟାଷ୍ଟ୍ରାଇଟିସ୍ କି ଏଇସବୁ ଚିହ୍ନ ଲକ୍ଷଣ ଥିବ, ସେ ଆଗ୍ରାଭେଟ୍ରୁ ମଧ୍ୟ ରକ୍ଷା ପାଇପାରିବ ଏବଂ ବେଶୀ ଆଉ ସେ ବଢ଼ିବାକୁ ଯିବ ନାହିଁ। ଯଦି ଆପଣମାନଙ୍କର ଏସିଡ଼ ପେପ୍ଟିକ୍ ଅଲସରର ଏଇ ଯେଉଁ ଚିହ୍ନ ଲକ୍ଷଣ ଅଧିକ ମାତ୍ରାରେ ଦେଖାଦେଉଛି, ତାହେଲେ ଆପଣମାନେ ଡାକ୍ତରଙ୍କର ପରାମର୍ଶ ନେବେ, ଔଷଧ ଖାଇବେ। ଘରୋଇ ଚିକିତ୍ସାରେ କେବଳ ସୀମିତ ରହିବେ ବୋଲି ମୁଁ କହୁନି। ତେଣୁ ଆପଣମାନେ ନିଜକୁ ଧ୍ୟାନ ଦିଅନ୍ତୁ ଏବଂ ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଚାଲିଲେ ଆମେ ସୁସ୍ଥ ଏବଂ ନିରୋଗ ରହିପାରିବା।